ଏ ଦେଖରେ ଦେଖରେ। ପଢାଳିଟା।
ପାଠ।
ନାମ ନବ ଯେ, ପରୀକ୍ଷା ଆଉ 2 ମାସ ଅଛି, କଣ କରୁଛ ବସିକି ଏଠି?
ଯା ଦେଖଉଛୁ, ଆମେ ଜାଣିଛୁ,
ଓ ପାଠ ଯା ଯା ଯା।
ଯା।
ଆଉ ହବନି, ନାଇଁ, ବହୁତ ପରିଶ୍ରମ କରିଥିଲି, ମୋ ମୁଣ୍ଡରେ କିଛି ପଶୁନି ଏକାନି।
ଆରେ କିଛି ନାହିଁ, ଟେନସନ୍ ନେବାର କିଛି ନାହିଁ। କେତୋଟି ଚାପ୍ଟର? 1, 2, 3, 4, 5, ପାଞ୍ଚଟା ଚାପ୍ଟର।
ପାଞ୍ଚଟା ତ ପାଞ୍ଚଟା।
ପାଞ୍ଚଟା ଚାପ୍ଟର, ଗୋଟେ ଚାପ୍ଟର 2 ଘଣ୍ଟା ଲେଖା, 10 ଘଣ୍ଟା। ଆମ ପାଖରେ ବା 2 ଦିନ ଅଛି।
ଭଲ କଥା ତ, 10 ଘଣ୍ଟା।
ହଁ, ହେଇଗଲା ହେଇଗଲା ହେଇଗଲା।
ଚାଲ, ମନ ଦେଇ ପାଠ ପଢ଼, ମନ ଦେଇ ପାଠ ପଢ଼, ପାଠ ପଢ଼। ଆରେ ଆଉ ତ ଅଛି 2 ଦିନ। ହଁ, ଆମେ 10 ଘଣ୍ଟାରେ ସରିଯିବନି କି? ହଁ, ଚାଲୁନା ଟିକେ ମୋବାଇଲ ଚଲେଇଦେବା।
ଚାଲ ଟିକେ ମୋବାଇଲଟା ଖୁଚ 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 କରିବା।
ସେମାନଙ୍କ ପାଖରେ ବସିଥିଲେ ଜମା ପଢି ପାରୁନଥାନ୍ତି। ଅଲାଜୁକ ଗୁଡ଼ା, ଯାହା ତ ପାଠ ପଢୁନି ଛାଡ଼, ମା ଗଙ୍ଗେଇ ଜାଣନ୍ତି, ସେଥିରେ ପୁଣି ତାଙ୍କର ଡେଲି ଖଟି।
ଉଠ, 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 ବସ, ମୋବାଇଲ ଚଲେଇଦେଲେ। ଶୁଣ ଶୁଣ, ଟେନସନ୍ ନେବାର କିଛି ନାହିଁ। ଆଉ ରହିଲା ଦେଢ଼ ଦିନ ମାତ୍ର। ଦେଢ଼ କେତେଟା? ପାଞ୍ଚଟା ଚାପ୍ଟର। ହଁ, ପାଞ୍ଚଟା ଚାପ୍ଟର ଦେଢ଼ ଦିନରେ ସରିଯିବ ଆରାମସେ। ପାଠ ପଢ଼, ପାଠ ପଢ଼, ମନ ଦେଇ ପାଠ ପଢ଼। କଣ ଦି ଜଣ ଯାକ ଖାଲି ଧୂଳଉଛ ଯେ? ପରୀକ୍ଷା ପାଖେଇଲାଣି। ହଁ, ସରିବ ଟିକେ ୟୁନିଟ୍ ଆଗ।
ହଁ, ଆଉ ବହୁତ ନିଦ ଲାଗିଲାଣି, କଣ କରିବା ଯେ?
ଶୁଣ, ସମାନେ ଗୋଟେ ଘଣ୍ଟା ଶୋଇବା।
ହଁ,
ହଁ, ଆଉ ଚାପ୍ଟର ସରିଯିବ। ଆମେ ପଣ୍ଡିତ ଯାକ ନା, ସାରିଦେବା ସବୁ। ଟୋକା, କେତେ ଘଣ୍ଟା ଶୋଇଲୁ? ଘଣ୍ଟା ଟୋକା 5 ଘଣ୍ଟା ଶୋଇଲାଣୁ। ହଁ, ଖାଲି ଶୋଇଥିବ ବୋଧେ, ପରୀକ୍ଷାରେ ଫେଲ ହବ ଯେ। ହଁ,
ଆଉ କେତେ ସମୟ ରହିଲା କି ଚାପ୍ଟର ଶେଷ ହେଇଯିବନି?
ଆଉ ରହିଲା ସେମାନେ ଗୋଟେ ଦିନ, ପାଞ୍ଚଟା ୟୁନିଟ୍, ସମାନେ 2 ଘଣ୍ଟା ଲଗା, 10 ଘଣ୍ଟାରେ ଶେଷ ହେଇଯିବ। ଟେନସନ୍ ନାହିଁ, ପାଠ ପଢ,
ହାତ ମିଳ ଯା।
ପାଠ ପଢ। ଆରେ କିଏ କଣ ସବୁ ପଢିଛ ନା ନାଇଁ?
ପରୀକ୍ଷାଟା ଅଛି।
କିଛି ପଢିନି, ପରୀକ୍ଷା ଦବାକୁ ଯାଉଛି। ତୁ ସବୁ ପଢିଦେଇଛୁ?
ହୁଁ, ପଣ୍ଡିତ ଗୋଟେ ନା ସବୁ ପଢି ଦେଇଛି।
କିଛି ପଢିନି,
କଣ କରିବା ତୁ?
ତ ମୁଁ 2 ମାସ ଆଗରୁ କହିଲି ପାଠଟା ପଢିଦିଅ, ଯେମିତି ହେଲେ ପଢିଥାନ୍ତ ନା ନାଇଁ? ପଢିଥିଲେ କଣ ଅସୁବିଧା ହେଉଥିଲା? ଡେଲି ଖଟି କଲ, ଏବେ ନାମ ନଉଛ।
କିଛି ପଢିନି, କଣ କରିବା?
ଆଉ କିଛି ନାହିଁ, ବାମ୍ଫ। ଚାଲ ଯିବା, ଦେଖିବା କଣ ହଉଛି।
ଏକ୍ଜାମ କେମିତି ହେଇଛି ରେ? ଭଲ ହେଇଛି ସବୁ?
ଆଚ୍ଛା, 1 ନମ୍ବର କୋଶ୍ଚିନ୍ଟା ହେଲା, ତୋ ପାଇଁ ନେବି ମୁଁ 100 ଜନମ କାବ୍ୟର ରଚୟିତା କିଏ କିରେ?
ଆରେ ସେଟା ହବ ଅକ୍ଷୟ କୁମାର ହବ।
ତୁ କଣ ମାରିଛୁ?
ଅସୀମା ପଣ୍ଡା।
ତୁ?
ଇଏ ହ୍ୟୁମାନ ସାଗର।
ପ୍ରସାଦ ନନ୍ଦ ମାରିଛି।
ଏଇଟା ତୃତୀୟ କୋଶ୍ଚିନ୍।
ନେକ୍ସଟ କୋଶ୍ଚିନ୍।
ଆରେ ଥାର୍ଡ କୋଶ୍ଚିନ୍ଟା ହଉଛି, ଚଡ଼ି ଫାଟିଗଲା ଚଡ଼ ଚଡ଼ିରେ, ସେଇଟା ମାନେ ଲେଖିଛି ଉକ୍ତ ପଦ୍ୟାଂଶଟି ସଠିକ କରି ଲେଖ। ମାନେ ଚଟା ବାହାର ଶୁଖାଇଥିଲା ନା ଭିତରେ ଶୁଖା ହେଇଥିଲା, ମୁଁ ସେଇଟା ଜାଣିପାରୁନି।
ଆକ୍ଚୁଆଲି ଚଟା ଛାତ ଉପରେ ଶୁଖାଇଥିଲା କଣ?
ହୁଁ, ଛାତ ଉପରେ ଶୁଖିଥିଲେ ପାଖାପାଖି ଚଟ ସାଙ୍ଗେ ସାଙ୍ଗେ ମାରି କଣା ହେଇଯାଉଛି।
ଓହୋ, ଛାତ ଉପରେ ଶୁଖାଲା, ସାଙ୍ଗେ ସାଙ୍ଗେ ଘିଚକିନା ମାରିଦବ ଆଉ ଚଟା ଫାଟିଯିବ।
ହଁ, ଅପସନ୍ ବି ଅଛି।
ହଁ, ରାଇଟ୍ ରାଇଟ୍। ମୁଁ କିନ୍ତୁ ଛାତ ଉପରେ ଲେଖିନି, ମୁଁ ଲେଖିଛି ଅଗଣା ଘରେ ଶୁଖେଇଥିଲା। ଅଗଣା ବି ଖୋଲା, ମାରିଦବ ଚଟ ଚଟା। ହଁ,
ଠିକ ଠିକ ଠିକ। ଆରେ ସବୁ ହେଲା ଯେ ମୋର ଗୋଟେ କୋଶ୍ଚିନ୍ ବାକି ରହିଗଲା ରେ।
କୋଉଟା?
ସେ ଦେଇଛି କୋଶ୍ଚିନ୍ଟା ଦେଇଛି, ବାୟା ନେଇଗଲା କୁକୁର ଛାୟା। ସେ ଦେଇଛି ବାକ୍ୟଟା ସଂଶୋଧନ କରି ଲେଖ। ଏଇଟା କଣ ହବ ଆନ୍ସର?
ମାନେ କଣ ଅପସନ୍ କଣ ଦେଇଛି?
ଅପସନ୍ ଦେଇଛି କୁକୁର ନେଇଗଲା ବାୟା ଛାୟା, ବାୟା ନେଇଗଲା କୁକୁର ଛାୟା, କୁକୁର ନା ନଥିଲା ନା ଛାୟା ନଥିଲା, କଣ?
ଆକ୍ଚୁଆଲି ବାୟା ନେଇଯାଇଥିଲା କୁକୁର ସାୟା, ତାପରେ କୁକୁର ନେଇଗଲା ବାୟାର ସାୟା।
ଏମିତି ହବ? ତୋର କଣ, ତୁ କଣ ମାରିଛୁ?
ଆକ୍ଚୁଆଲି କଥାଟା କଣ କହିଲୁ, କୁକୁରଟା ବାୟା ସାୟା ଧରିକି ପଳେଇଥିଲା, ଏଇ ବାୟା କୁକୁର ସାୟା ନେଇଗଲା ତାର ଖୋଜି ଖୋଜି ଆଉ।
ହଁ, ଠିକ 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 ଠିକ।
ଠିକ ନାଇଁ?
ଆରେ ସେଇଟା
ଯେତେ ଯାହା କହ, ଆଉ ପରୀକ୍ଷା ସରିଲା ପରେ ଯୋଉ ଭୋଜିଟା ମଜା ଲାଗିବ।
ଭୋଜିରେ କଣ ତୁ ଏକୁଟିଆ ଖାଇଦବୁ କି? ଘାଣ୍ଟ ହେଇଛି, ଘାଣ୍ଟ ଘାଣ୍ଟ। ଖାଇବୁଟି।
ତ ସବୁ କରିଦଉଛୁ ଆଉ ରେଜଲ୍ଟଟା ବାହାରିବ ଯେ ଅନେଇଥା।
କାହିଁ କାଲି ସଲସଲ ହଉଛୁ? ମୁଁ ତ ନଥିଲେ କିଛି ହବନି ଆଉ।
କାଲି ଏକ୍ଜାମ ରେଜଲ୍ଟ ବାହାରିବ, ପିତା ଫାଟି ଯାଉଛି। ସେଇ ଚାଲ ଦିଅଙ୍କ ପାଖକୁ ଟିକେ ଯିବା, ରଖିଲେ ହରି ମାରିଲେ ହରି। ଚାଲ ଚାଲ ଚାଲ। ମାଲୋ ରଖିଲେ ତୁ, ଟେକିଲେ ତୁ,
ମାରିଲେ ତୁ,
ମାରିଲେ ତୁ।
ଏଇ ମନ୍ଦିରରେ ଆଜି ତୋର ଆଜ୍ଞା ନ ଖସିଲା ପର୍ଯ୍ୟନ୍ତ ଦିନ ରାତି ନ ଖାଇ ନ ପିଇ ଆମେ ଡମ୍ବ ଗଛ ମାରୁଥିବୁ, ମା ଡମ୍ବ ଗଛ ମାରୁଥିବୁ।
ଠିକ କହିଛି, ଠିକ କହିଛି।
ରେଜଲ୍ଟ ବାହାରିଲା, ରେଜଲ୍ଟ ବାହାରିଲା।
ମୋର ଦେଖି, ମୋର ଦେଖି।
ଆରେ ମୋର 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 ମୁଁ ଜଣ ଜଣ କରି ଦେଖିଆ।
ଆରେ ମୋର ଦେଖି, ମୋର ଦେଖି, ମୋର ଦେଖି, ମୋର
ଆରେ ମୋର ଦେଖୁନୁ ମୋର। ଆରେ ତଳ ଆଡୁ ଦେଖୁନୁ, ତଳ ଆଡୁ, ଉପର ଆଡୁ ତ ନଥିବା ଆମେ।
ଆରେ ହଁ ଭାଇରା 600 600।
କି ଛାଡ଼ିଲୁ ଛାଡ଼ିଲୁ। ଆରେ ଆର ତ 6 ଅଛି, ସେ 600 କହୁଛି। ବାପି ତୋର 6 ଅଛି, ତୁ ଫେଲ।
ଆଉ ତମର କେତେ?
ଗୌରା ତୁ ଫେଲ। ବରପ୍ରସାଦ ମହାରଣା 23। ପରୀକ୍ଷାରେ ଫେଲ ହେଲି, ଘରେ ମୋତେ ଦିନ ରାତି ଖାଲି କୁନ୍ଦୁଛନ୍ତି, ଆଉ କିଛି ନାହିଁ। କେତେ ମୁଁ ସହିବି? ଆରେ କେତେ ମୁଁ ସହିବି ତୁ କହ, କେତେ ସହିବି? ପୁରା ଭାଙ୍ଗି ଗଲାଣି, ମୁଁ ଭାଙ୍ଗି ଗଲାଣି।
ମୋ ପାଖରେ ଗୋଟେ ଭଲ ବୁଦ୍ଧିଟେ ଅଛି।
କଣ?
ମରିବାକୁ ଯିବା ଚାଲୁନୁ।
ମରିଯିବା?
ମରିବାଟା ଆଉ କିଛି ବାଟ ନାହିଁ, ଘରେ ଆଉ ଗାଳି କରିବେନି, ସବୁଠୁ ଭଲ। ଲାଭ କିଛି ନାହିଁ, ଘରେ ତ ଗାଳି କରୁଛନ୍ତି।
ହଁ।
ହଁ ମରିବି ଯେ, ଯଦି ଟ୍ରେନଟା ଧୀରେ ଧୀରେ ଆସିବ।
ଧୀରେ ଧୀରେ ଆସିବ, ସିଆଡ଼ୁ କେନେ ଚିପି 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 ଧରିକି ଯିବ, ସେଇଟା ଯୋଉ କଷ୍ଟ। ଆଉ ଜୋରେ ଜୋରେ ଆସିବ ପିଚିକିନା କାଟିଦବ, ସେଇଟା ତାଠୁ ଭାରି କଷ୍ଟ।
ହଁ ଠିକ କହିଛୁ, ଠିକ। ଆରେ ତୁ କୁଆଡେ?
ନାଇଁ ରେ, ଘରେ କହିଲେ 100ରୁ 100 କାଇଁ ଆଣିଲୁନି, 199 କାଇଁ ଆଣିଲୁ, ସେଥିପାଇଁ ମୁଁ ମରିବାକୁ ଆସିଛି ରେ।
ହେ, ଆମର ମରିବା ମୁଡଟା ଖରାପ କରିଦେଲା। ଛେ।
ହଁ, ସେଇ ଯେତିକି ମାର୍କ ରଖିଛି ସେଇଥିରେ ଆମେ 3 ଥର ଲଗା ପାସ୍ ହେଇଥାନ୍ତୁ। ଆକୁ ଯେ ସେତିକି ମାର୍କ ଅଣ୍ଟୁନି।